ସବୁ ଭାଇର ଆଜି ଲଗ୍ନ ଦିଆହେବ, ସେଥିପାଇଁ ଯାଉଛୁ ବର୍ତ୍ତମାନ। ଗୋଟେ ବୁଲେରୋ ତ ଆଗରେ ପଳେଇଲାଣି, ଆମେ ବର୍ତ୍ତମାନ ଏସବୁ ଯାଉଛୁ। ଯିମୁ ବର୍ତ୍ତମାନ ଯାଜପୁର ଯେଉଁ ଛତିଆ, ସେଠିକୁ ଯିବୁ। ଆପଣମାନଙ୍କୁ ସବୁ ଦେଖେଇବି, ଚାଲନ୍ତୁ। ସେପଟରେ ମଉସାଙ୍କେ ବି ଆସିଛନ୍ତି।
ହଁ, ତମେ ସାତ ଦେଖା, ତମେ ତ ଅଛ ଲିଡର, ଆଉ କଣ ତମକୁ ଧରିମି, ସଇଲା କଥା।
ବର୍ତ୍ତମାନ ତ ଆସିକି ଆମେ ଏନ୍ଏଚ୍ରେ ବି ଧରି ସାରିଲୁଣି। ଯିବା ହେଉଛି ବର୍ତ୍ତମାନ ଯାଜପୁରର ଯେଉଁ ଛତିଆ, ସେଠାକୁ ବର୍ତ୍ତମାନ ଯିବା। ବର୍ତ୍ତମାନ ତ ଆସିକି ଆମେ ଟୋଲ୍ ଗେଟ୍ ପାଖରେ ବି ପହଞ୍ଚିଗଲୁଣି। ବାସ୍, ଏଇ ଟୋଲ୍ ଗେଟ୍ କ୍ରସ୍ କରିକି ଯିବା। ଭାଇ, ବର୍ତ୍ତମାନ ଏଟା ହେଉଛି ଯେଉଁ ନଦୀଟା ଦେଖାଯାଉଛି, ଏଟା ହେଉଛି ବ୍ରାହ୍ମଣୀ ନଦୀଟା। ଆମେ ବର୍ତ୍ତମାନ ବ୍ରାହ୍ମଣୀ ନଦୀ ବ୍ରିଜ୍ ଉପରେ କ୍ରସ୍ କରୁଛୁ। ଭାଇ, ପାଣି ବହୁତ ଏପଟ ସାଇଡ଼୍ରେ। ଭାଇ, ଆମେ ତ ବାଟ ଠିକ୍ ସେ ଜାଣିପାରିଲୁନି। ଏନ୍ଏଚ୍ରୁ ଓହ୍ଲେଇକି ଆଉ ଗୋଟେ ଏଟା ଟର୍ଣ୍ଣିଂଟା ଥିଲା ନା, ଏ ବଣ ଭିତରକୁ କୁଆଡ଼େ ଗୋଟେ ପଶି ଆସିଛୁ। କିନ୍ତୁ ଏ ଭାଇଙ୍କୁ ପଚାରିଲା ପରେ କହିଲେ ନା ନା, ସେଥିପାଇଁ ବ୍ୟାକ୍ କରିକି ଏଠୁ ବୁଲେଇକି ଯିବୁ। ଭାଇ, ଦେଖୁନାହାନ୍ତି, ପୁରା ବଣ ଏରିଆ, ପୁରା ମଝିରେ ରାସ୍ତା ହେଇଛି, ଦୁଇ ସାଇଡ଼୍ରେ ପୁରା ବଣ। ଭୁଲରେ ଏପଟ ସାଇଡ଼କୁ ଆମେ ପଶି ଆସିଥିଲୁ। ଏଇ ବର୍ତ୍ତମାନ ବୁଲେଇକି ଯିବା ହେଉଛି। ଭାଇ, ଆମେ ଛତିଆର ନେଳିଆ ଗାଁକୁ ଯିବୁ, ସେଥିପାଇଁ ପଚାରିକି ଆସୁଛୁ। ଏ ଆମ ପଛପଟରେ ଆଉ ଗୋଟେ ବୁଲେରୋ ଆସୁଥିଲା ଯେଉଁ, ସିଏ ବି ସୁଦ୍ଧା ବୁଲେଇକି ଆସିଛି ବର୍ତ୍ତମାନ। ଭାଇ, ସେ ବଣରୁ ଆସିଲା ପରେ ଏଠି ଗୋଟେ ସୁଦ୍ଧା ହାଡ଼ିଦାସ ମଠଟେ, ଏ ଭିତରକୁ ଆମେ ପଶିଯାଇଛୁ। ଭାଇ, ତା ଗେଟ୍ଟା ଦେଖନ୍ତୁ। ଏଇଟା ହେଉଛି ଆମର ଯେଉଁ ହାଡ଼ିଦାସ ମଠ। ଏ ତା ଭିତରକୁ ଆମେ ପଶି ଯାଇଛୁ। ଆଉ ଦେଖିଲା ବେଳକୁ ଆମେ ଭାବିଲୁ ଏଇ ସାଇଡ଼୍ରେ, ଏ ସାଇଡ଼୍ରେ ବି ନୁହେଁ। ଭାଇ, ମୋର ବି ଟିକେ ଡାଉଟ୍ ହେଉଛି, କାରଣ ଏମିତି ରାସ୍ତା ତ ହେଇନଥିବ କେବେ। ପୁଣି ଦେଖିଲାକୁ ସେଠୁ ଯାଇକି ପୁଣି ବ୍ୟାକ୍ କରିକି ବୁଲେଇକି ଆସି। ଭାଇ, ଏଇଟା ହେଉଛି ପୁରା ତା ଠିକ୍ ବାଟଟା। ଜଷ୍ଟ ଆମେ ଏନ୍ଏଚ୍ରୁ ଖସିକି ସିଧା ପଳେଇ ଆସିଥିଲେ ହେଇଯାଇଥାନ୍ତା। ଏପଟ ସାଇଡ଼୍ରେ ବି ଆସିଥିଲେ ପୁରା ସିଧା ହେଇଯାଇଥାନ୍ତା। ଏ ଯେଉଁ ପୁରା ସିଧା ରାସ୍ତାଟା ଦେଖାଯାଉଛି, ସେଇଟା ହେଉଛି ଯେଉଁ ଛତିଆ ଜଗନ୍ନାଥ ମନ୍ଦିର ସେଇଠି। ବର୍ତ୍ତମାନ ଆମେ ପୁରା ଠିକ୍ ଜାଗାରେ ଆସିଛୁ। ଏଇ ବାଟରେ ଗଲେ ଏଇଟା ହେଉଛି ତାଙ୍କ ନେଳିଆ ଗାଁ। ବାସ୍, ଆଉ ବାଟ ଭୁଲିବାର ନାହିଁ, ଏଇଟା ପୁରା ପରଫେକ୍ଟ ଜାଗା ଏଇଟା। ଶଙ୍ଖ ବଜେଇବା ପାଇଁ ବି ସୁଦ୍ଧା ଶଙ୍ଖୁଆ ଯିଏ ଯେଉଁ, ସିଏ ବି ସୁଦ୍ଧା ଆସିଗଲେଣି ଏଇ। ଭାଇ, ବାଟ ମୋର ମନେ ରହିବନି ବୋଲି ମୁଁ ଭିଡ଼ିଓ କରିକି ପକାଇ ଦେଇଛି। ବାଟ ଆଉ ଟିକେ ବି ଭୁଲିବିନି। ପୁରା ମନ ଭିତରେ ପୁରା ସେଟିଂ ହେଇଗଲା ବାଟଟା କେଉଁ ବାଟେ କ'ଣ। ଭାଇ, ଏଇଠି ଯେଉଁ ମନ୍ଦିର ଦେଖାଯାଉଛି, ଏଇଠି ତାଙ୍କର ସବୁ କିଛି ହେବ। ଏଇଠି ଲଗ୍ନ ଧରା ହୁଏ, ଏଇଠି ବାହାଘର ବି ହୁଏ ଏଇ ମନ୍ଦିର ପାଖରେ। ଭାଇ, ଫାଇନାଲ୍ ତ ଆମ ଲୋକ ସବୁ ଆସିକି ପହଞ୍ଚି ବି ଗଲେଣି, ଘର ପାଖରେ ପହଞ୍ଚି ଗଲେଣି। ଜେଜେ ବି ସୁଦ୍ଧା ଆସିଛନ୍ତି, ନହଙ୍ଗ ଜେଜେ। ବର୍ତ୍ତମାନ ବସିକି ସବୁ କଥାବାର୍ତ୍ତା ହେଉଛନ୍ତି। ଥଣ୍ଡା ପିଆ ପୁଇ ବି କାମ ଷ୍ଟାର୍ଟ ହେଇଗଲାଣି। ଆମ ପୁଅ ତ ସେପଟରେ ବସିଯାଇଛି। ଆଉ ବର୍ତ୍ତମାନ ସବୁ ଟିଫିନ୍ ବ୍ୟବସ୍ଥା ହେଇଛି, ଟିଫିନ୍ ବି ସବୁ ଖାଇବାରେ ଲାଗିଗଲେଣି। ଭାଇ।
ଏପଟ ସାଇଡ଼୍ଟା ଯେଉଁ ବିଲ, ତା ଏପଟରେ ହେଉଛି ଏଇଟା ଏନ୍ଏଚ୍ଟା। ଜଷ୍ଟ ଏଇ 4-5ଟା ବିଲ ପାରେଇଲେ ଏନ୍ଏଚ୍ଟା ପୁରା ସିଧାସଳଖ ଏଠି ଦେଖାଯାଉଛି। ବର୍ତ୍ତମାନ ଆମର ଭାଉଜ ବି ଆସିଗଲେଣି, ବସିଛନ୍ତି, ତାଙ୍କୁ ସବୁ ଡିସ୍କସନ୍ ଚାଲିଛି, ତାଙ୍କୁ ଯିବ ପଚାର ପଚାର। ବଡ଼ ଜେଜେ କହୁଛନ୍ତି ଆଉ କ'ଣ ପଚାରିମି।
ପଚାର ମାଛ।
ଭାଇ, ଆମ ସାଇଡ଼୍ରେ ଯେମିତି ଲଗ୍ନ ଧରା, ତାଙ୍କ ସାଇଡ଼୍ରେ ସେମିତି ଲଗ୍ନ ଧରା ନୁହଁ। ତାଙ୍କର ପ୍ରଥମେ ଝିଅକୁ ଆଣିକି ଦେଖେଇବେ, ତାପରେ ଦେଇକି ଏଇ ମନ୍ଦିର ପାଖକୁ ଆସିକି ପୂଜା ପାଠ ସବୁ କରିସାରିକି ପୁଣି ଯିବେ, ଖାଇବା ପିଇବା ସାରିକି ଘରକୁ ଆସିବେ। କିନ୍ତୁ ଆମର କ'ଣ ହୁଏ? ଆମର ହୁଏ ସେ ଲଗ୍ନ ଧରା ଯେଉଁଠି ହେବ ସେଇଠି ସବୁ ମନ୍ତ୍ରପାଠ ହୁଏ। ହେଇସାରିଲା ପରେ ଝିଅ ସବୁ ଶାଢ଼ୀ ପିନ୍ଧିକି ଆସେ, ଆସିକି ବି ଯାହା କିଛି ଜିନିଷ ଦେବା କଥା ସେଇଠି ଦିଆଯାଏ। କିନ୍ତୁ ତାଙ୍କର ସେମିତି ନଥିଲା। ଆମେ ତାଙ୍କୁ ସେଇଟା କହିବାରୁ ସେ କହିଲେ ହଁ, ଆମର ବି କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଯଦି ସେମିତି ଚାହୁଁଛ ଆମେ ବି ସେମିତି କରିପାରିବୁ। ଏଠି ବର୍ତ୍ତମାନ ସବୁ ପୂଜା ଫୂଜା ହେବ।
50 ଟଙ୍କା ତମ କତିରେ ଅଛି। କଣ କରିବି? କଣ କରିବି?
ନନା ବର୍ତ୍ତମାନ ସେ ଶାଢ଼ୀ ଆଉ ନେକଲେସ୍ ସବୁ ତାକୁ ମଙ୍ଗଳେଇକି ଦେଲେ, ମାନେ ତାକୁ ପୂଜା କରିକି ଦେଲେ।
ଯିବାନି, ମୁଁ କଣ କହୁଛି, ଏଠି ତୁମେ ରହିଯାଅ ହେଲା। ଆଉ ଆମର ଭାଉଜ ଯେଉଁଦିନ ଯିବେନି ଆମ ଗାଁକୁ, ତମ ଗାଁକୁ, ସେଇଦିନ ତାଙ୍କର
ଜଗତନନ୍ଦ କନ୍ଦାୟ ପ୍ରଣିତାର୍ଥ ହରାୟତେ ନୀଳାଚଳ ନିବାସାୟ ଜଗନ୍ନାଥାୟ ଚ ନମଃ। ମତ୍ସ୍ୟ ରୂପଂ ଧର୍ମ ବିଷ୍ଣୁ ଦଧିହସ୍ତ ସୁଭାବନಂ ଦଧିମତ୍ସ୍ୟ ସମାଯୁକ୍ତଂ ମଙ୍ଗଳଂ ଶ୍ରୀ ଶିବ ମଙ୍ଗଳಂ। ଉତ୍ତମ ଶୀଳ ଉତ୍ତମ ବିଷୟକୁ ପବିତ୍ର ପାତ୍ରଙ୍କର ଯଥାତୀତ ବିଧିବିଧାନ। ଶ୍ରୀମତୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳବରେଶ୍ୱର ବିରାଜି ବୀରବର ପ୍ରତାପ ନୃପତେ ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ ମହାରାଜାଙ୍କର ବିଜୟ ସମସ୍ତ ଶୁଭରେ 68 ଅଙ୍କ ସନ 1432 ସାଲ ସାହି କୁମ୍ଭ 12 ଦିନ ଅର୍କବାସରେ। ଏଦିନ ସମସ୍ତ ଭାଇ ସାଇ ପଡ଼ୋଶୀ ମଧ୍ୟସ୍ଥି ମଉଳେଇ ଓ ପଞ୍ଚଗୋସାଇଁ ଏ ସମସ୍ତ ଥାଇ ନେଳିଆ ଥାନା ବୈରୀ ଜିଲ୍ଲା ଯାଜପୁର ସ୍ଥାନେ ଶ୍ରୀ ମାଗୁଣୀ ପାତ୍ରଙ୍କର ପୁତୁରା ଶ୍ରୀ ପବିତ୍ର ପାତ୍ରଙ୍କର ମଧ୍ୟମ ଜ୍ୟେଷ୍ଠ କନ୍ୟା ଆୟୁଷ୍ମତୀ ସ୍ନେହଲତା ସହିତ ଖଣି ପାଣିଖମା ଥାନା ଖଇରା ଜିଲ୍ଲା ବାଲେଶ୍ୱର ସ୍ଥାନେ ଜଳନ୍ଧର ବିଶ୍ୱାଳଙ୍କର ଭ୍ରାତା ଶ୍ରୀ ରଘୁନାଥ ବିଶ୍ୱାଳଙ୍କର ମଧ୍ୟମ ଭ୍ରାତା ନରୋତ୍ତମ ବିଶ୍ୱାଳଙ୍କର ଜ୍ୟେଷ୍ଠ ପୁତ୍ର ଆୟୁଷ୍ମାନ ନରୋତ୍ତମ ସହିତ ନରୋତ୍ତମ ସହିତ
ନା ନା।
ନାଇଁ ନାଇଁ, ସେଇଟା ହେଉଛି ହଁ, ନରୋତ୍ତମ ତାପସ ନରୋତ୍ତମଙ୍କର
ତାପସ
ଜ୍ୟେଷ୍ଠ ପୁତ୍ର।
ଜ୍ୟେଷ୍ଠ ପୁତ୍ର ଆୟୁଷ୍ମାନ ତାପସ ସହିତ ପ୍ରଜାପତି ସମ ହେଲେ। ତାପସ ସହିତ ପ୍ରଜାପତି ସଜ୍ଜନ ପ୍ରଜାପତି ସଜ୍ଜନ ପ୍ରମାଣେ କୁମ୍ଭ 21 ଦିନ 4/3/2025 ମଙ୍ଗଳବାର ମଙ୍ଗଳକୃତ୍ୟ। କୁମ୍ଭ 22 ଦିନ 5/3/2025 ବୁଧବାର ବିବାହ ପାଣିଗ୍ରହଣ। ଏଦିନକୁ ଶ୍ରୀମଦ ପଙ୍କଜ ମିଶ୍ର ହରିହର।
ଆମେ କହିଲୁ ଯେମିତି, ସେଠୁ ଭାଉଜଙ୍କୁ ଶାଢ଼ୀ ପିନ୍ଧେଇକି ଆଣିଲେ। ମାନେ ସେ ଯେଉଁ ଆମେ ଯେଉଁ ଶାଢ଼ୀ ନେଇଥିଲୁ, ମାନେ ଆମର ଯେମିତି ପ୍ରଥା ଥିଲା ସେଇ ଅନୁସାରେ ଭାଉଜ ବର୍ତ୍ତମାନ ବାହାରିକି ବି ଆସିଲେଣି। ଭାଇଙ୍କୁ ବର୍ତ୍ତମାନ ଏଇ ଚେନ୍ଟା ଦେଇଛନ୍ତି। ଏପଟେ ବସିଛନ୍ତି ମଉସା ଆଉ ଭାଉଜଙ୍କର ବାପା, ଏପଟରେ ପିଇସା ବସିଛନ୍ତି। ମେକଅପ୍।
ସେ ଝିଅଙ୍କୁ ଦିଅ ପିନ୍ଧା।
ବର୍ତ୍ତମାନ ଭାଉଜଙ୍କୁ ନହଙ୍ଗ ଜେଜେ, ମାନେ ଆମର ବଡ଼ ଜେଜେ ବର୍ତ୍ତମାନ ନେକଲେସଟା ପିନ୍ଧେଇବେ। ହଉନ। ହଁ। ଭାଇ, ବର୍ତ୍ତମାନ ତ ସବୁ ପୂଜା ପାଠ କାମ ସରିଗଲା। ବର୍ତ୍ତମାନ ସବୁ ଖାଇବା ପାଇଁ ବସିଗଲେଣି। ମାମୁଁ ସମସ୍ତଙ୍କ ପାଖରୁ ବୁଝୁଛନ୍ତି ଆଉ କାହାର କିଛି ଦରକାର କି। ଜେଜେ ବି ଏଠି ବସି ଖାଉଛନ୍ତି। ନା, ସେ ଖାଇବ, ସେ ଖାଇବ। ଏଇଟା ଫାଇନାଲ ଆଜି ୟୁଟ୍ୟୁବରେ ପଡ଼ିବ। ସତରେ ଏପଟରେ, ଏପଟରେ ଲାଲି ଦେଇ, ଏପଟରେ, ଏପଟେ। ସତରେ ସତରେ କାନ୍ଦୁଛ ନା? ବର୍ତ୍ତମାନ ତ ଭାଇର ଲଗ୍ନ ଧରା ବି ସରିଯାଇଛି। ଟିକେ ଛତିଆ ମଠକୁ ବର୍ତ୍ତମାନ ବୁଲିଯିବା ପାଇଁ ଆସିଛୁ। ଚାଲନ୍ତୁ। ମୁଁ ତମକୁ ଡାକୁଛି ନା, ଆସ, ଜୁତା ରଖିଦବ। ଭାଇ, ଛତିଆ ମନ୍ଦିର ଭିତରକୁ ତ, ଜଗନ୍ନାଥଙ୍କ ମନ୍ଦିର ଭିତରକୁ ତ ମୋବାଇଲ ବି ଏଲାଉ ନାହିଁ। ସେଥିପାଇଁ ଆପଣଙ୍କୁ ଭିତରର ଦୃଶ୍ୟ ବି ମଧ୍ୟ ଦେଖାଇ ପାରିବେ ନାହିଁ। ଆପଣମାନଙ୍କୁ ଗୋଟିଏ କଥା କହୁଛି, ନିଶ୍ଚିନ୍ତ ଆସନ୍ତୁ, ବୁଲିକି ମଧ୍ୟ ଯାଆନ୍ତୁ। ଏଠାରେ ବହୁତ ଭଲ ବି ସୁଦ୍ଧା ଲାଗିବ ଏଠି। କେବଳ ଆପଣମାନଙ୍କୁ ଗେଟ୍ ବାହିରେ କେବଳ ଦେଖାଇ ପାରିବି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଏ ଜୁତାଟା। ଭାଇ, ଇଏ ହେଉଛି ଛତିଆ ଜଗନ୍ନାଥ ମନ୍ଦିର। ଭାଇ, ବର୍ତ୍ତମାନ ତ ମୁଁ ଛତିଆ ମନ୍ଦିର ସାମ୍ନାରେ ଅଛି, କିନ୍ତୁ ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଇ ପାରିବି ନାହିଁ, କାରଣ ଭିତରକୁ ମୋବାଇଲ ବି ଏଲାଉ ନାହିଁ ନା। ଏତିକି ଦେଖିଥାନ୍ତୁ। ଆପଣମାନେ ନିଶ୍ଚିନ୍ତ ଆସିକି ମଧ୍ୟ ବୁଲନ୍ତୁ ପୁରା। ଆମର ସବୁ ବର୍ତ୍ତମାନ ଏଠି ସବୁ ଯେଉଁ ଛତିଆର ଫେମସ୍ ଛେନା କାକରା ସବୁ କିଣୁଛନ୍ତି।
ସବୁ ତ ଗରମ ଗରମ ନବ, ଗରମ ନବ।
ଭିତରେ ଛେନା ଦିଆ, ସେଠି ଯେଉଁ ଦେଇଥିଲେ। ଭାଇ, ହେଉଛି ଛେନା କାକରା, କେବଳ ଭିତରେ ଯାହା ଛେନା ଦିଆଯାଇଛି। ବର୍ତ୍ତମାନ ଆମେ ଆସି ଭଦ୍ରକ ପାଖରେ ବି ପହଞ୍ଚାଇଲୁଣି। ଏଠି ସବୁ ଓହ୍ଲେଇକି ବର୍ତ୍ତମାନ ଚାହା ଫାହା ସବୁ ପିଉଛନ୍ତି। ଘରକୁ ବି ଯିବା ବର୍ତ୍ତମାନ, ଚାଲନ୍ତୁ।